ଘରବୁଡ଼ି ପାଣି ଆଣ୍ଠୁଏ ହେଲାଣି, ହେଲେ ନିଘୋଡ଼ ନିଦରେ ଆଇଏଫ୍ଏସ୍ ବାବୁ। ଆମେ କହୁଛୁ କରୋନାରେ ସବୁଠାରୁ ଅଧିକ ପ୍ରଭାବିତ ହୋଇଥିବା ମତ୍ସ୍ୟ ଓ ପଶୁ ସମ୍ପଦ ବିଭାଗର କଥା। କରୋନା ମାଡ଼ରେ ରାଜ୍ୟର ଦୁଗ୍ଧ ଚାଷୀଙ୍କ ଅଣ୍ଟା ଭାଙ୍ଗିଥିବା ବେଳେ ନିଦାବିଷ୍ଣୁ ସାଜିଛି ପୁରା ବିଭାଗ।
କରୋନାରେ ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ରାଜ୍ୟର ମତ୍ସ୍ୟ ଓ ପଶୁ ସମ୍ପଦ, କିନ୍ତୁ କୁମ୍ଭକର୍ଣ୍ଣ ନିଦ୍ରାରେ ବିଭାଗୀୟ ସଚିବ ତଥା ଓମ୍ଫେଡ୍ ଏମ୍ଡି। ରାଜ୍ୟରେ କରୋନାର ପ୍ରଭାବ ଲୋକଙ୍କୁ ଯେତିକି କଲବଲ କଲାଣି, ତାଠୁ ଅଧିକ ପ୍ରଭାବିତ ହୋଇଛି ନିରୀହ ପଶୁ ସମ୍ପଦ। ଗୋଖାଦ୍ୟର ଅଭାବ ବଢ଼ାଇ ଦେଇଛି ଗରିବ ଚାଷୀର ଚିନ୍ତା। କ୍ଷୀର ବିକ୍ରି କରି ଦୁଇ ପଇସା ରୋଜଗାର କରୁଥିବା ଚାଷୀ ଏବେ ସେଥିରୁ ବଞ୍ଚିତ। ଆଉ ଏଥିପାଇଁ ସିଧାସଳଖ ଦାୟୀ ହେଉଛି ଓମ୍ଫେଡ୍। ବାଲେଶ୍ୱର, ଝାରସୁଗୁଡ଼ା ଏବଂ କଟକ ଜିଲ୍ଲାର ଦୁଗ୍ଧ ଚାଷୀଙ୍କଠାରୁ ନିୟମିତ ଭାବେ କ୍ଷୀର ନେଉନାହିଁ ଓମ୍ଫେଡ୍।
ଗାଈ ଗୋରୁ ଆଜ୍ଞା ରଖିଛୁ, କରଜ ଦାମରେ ବହୁତ ବୁଡ଼ି ମରିଛୁ, କିନ୍ତୁ ଯୋଉ କ୍ଷୀର ଆମଦାନୀ ହେଉଛି ଦିନେ ଗଲେ ଦିନେ ଯାଉନି। ଦାନା ରେଟ୍ ବଢ଼ି ଚାଲିଛି, ଦାନା ବି ଗୋରୁଙ୍କୁ ଦେଇପାରୁନୁ, ଆଉ କରଜ ଦାମ ବି ସୁଝି ପାରୁନୁ। ଏଥିପାଇଁ ବହୁତ ଅସୁବିଧା ଆମେ ସମ୍ମୁଖୀନ ହେଉଛୁ। ଆମେ ଭାବୁଛୁ ସରକାର ଆମ ପ୍ରତି କିଛି ସାହାଯ୍ୟ ସହାନୁଭୂତି ରଖିଲେ ଆମେ ଚିରଉପକୃତ ହଉ। ସେଥିପାଇଁ ସରକାରଙ୍କ ପାଖରେ ଆମେ ପ୍ରାର୍ଥନା କରୁଛୁ।
ମୋର ପ୍ରାୟ 10-12ଟି ଗାଈ ଅଛନ୍ତି। ମୁଁ ସେଇ ଗାଈ ଉପରେ ପ୍ରତ୍ୟେକ ଦିନ ନିର୍ଭର କରି ଚଳେ। ସରକାର ଲକଡାଉନ କରିବା ଦିନଠାରୁ ମୋର ବ୍ୟବସାୟ ପ୍ରାୟ ଠପ୍ ହେବାର ଯାଇଛି। ମୁଁ ଗାଈକି ପ୍ରାୟ ଦାନା କିଣିକି ଦେବା ପାଇଁ ମୋ ପାଖରେ ସକ୍ଷମ ନାହିଁ।
ବାଲେଶ୍ୱର ଅଞ୍ଚଳରେ ଦୈନିକ 80,000 ଲିଟର କ୍ଷୀର ଜାଗାରେ 30,000 ଲିଟର କ୍ଷୀର ସଂଗ୍ରହ କରୁଛି ଓମ୍ଫେଡ୍। ସେହିପରି ମାହାଙ୍ଗା ଓମ୍ଫେଡ୍ ଚିଲିଂ କେନ୍ଦ୍ରରେ ପ୍ରତ୍ୟେକ ଦିନ 30,000 ଲିଟର କ୍ଷୀର ପ୍ରକ୍ରିୟାକରଣ କରାଯାଉଥିବା ବେଳେ ଏବେ ମାତ୍ର 15,000 ଲିଟର ପ୍ରକ୍ରିୟାକରଣ କରାଯାଉଛି। ଏହି ଦୁଇଟି ଜାଗାର ତଥ୍ୟରୁ ସାରା ରାଜ୍ୟର ସ୍ଥିତି ଅନୁମାନ କରାଯାଇପାରେ।
195 ମେମ୍ବର ଅଛନ୍ତି ବର୍ତ୍ତମାନ। ତା ଦେହରୁ 70, 80, 75 ଜଣ ରେଗୁଲାର କ୍ଷୀର ଦେଉଛନ୍ତି, କିଛି ଡ୍ରାଏ ବି ଅଛି। ଆଉ ଲକଡାଉନ୍ ପିରିୟଡ଼ ଗୋଟେ ଦିନ ଦିଆହେଉଛି, ଗୋଟେ ଦିନ ବନ୍ଦ ଅଛି, ଓଳିଏ ଲେଖା ଦିଆଯାଉଛି। ଯେହେତୁ ମାର୍କେଟରେ ଆଭେଲେବୁଲ୍ ବିକ୍ରି ହେଇପାରୁନି, ତେଣୁ ୟୁନିୟନ ତାର ବାଧ୍ୟ ହେଇକରି କହୁଛି ଯେ ଗୋଟେ ଗୋଟେ ଓଳିକି ଦିଅନ୍ତୁ ଆଡ଼ଜଷ୍ଟମେଣ୍ଟରେ। ଗୋଟେ ଟାର୍ଗେଟ୍ ଦେଇଥିଲେ ପ୍ରଥମ ଦିନକୁ 330, 330ଟା, ବର୍ତ୍ତମାନ ସେ 400 ଉପରେ କ୍ଷୀର ବି ହେଉଛି, ନେଉଛନ୍ତି ସମସ୍ତେ।
ଚାଷୀ ତ 37,000, କିନ୍ତୁ ବର୍ତ୍ତମାନ ଆକ୍ଟିଭ ଚାଷୀ 16,000। ଯଦି କିଛି ଦିନ ଭିତରେ ସବୁ ଯାକ ମାର୍କେଟିଂ ଜିନିଷ ସର୍ଟ ହେଇଯିବ, ଟୋଟାଲି ଦୋକାନ ପତ୍ର ସବୁ ଖୋଲିଯିବ, ତାପରେ ସେମାନେ ନେଇଯିବ ଚାଷୀ।
ସାରା ରାଜ୍ୟରେ ଦୁଗ୍ଧ ଚାଷୀମାନେ ଏଭଳି ଅଭାବୀ ସ୍ଥିତିକୁ ସାମ୍ନା କରୁଛନ୍ତି। ଆଉ ବେଡ଼ି ଉପରେ କୋରଡ଼ା ସାଜିଛି ଗୋଖାଦ୍ୟ ଅଭାବ। ଝାରସୁଗୁଡ଼ାର ବିଭିନ୍ନ ସ୍ଥାନରେ ଖାଦ୍ୟ ଅଭାବରୁ ଅନେକ ଗୋରୁଙ୍କର ମୃତ୍ୟୁ ହୋଇଥିବାର ଅଭିଯୋଗ ଆସିଛି। ଏଭଳି ସ୍ଥିତିରେ ଆଇଏଫ୍ଏସ୍ ସଚିବଙ୍କ ପରିଚାଳନା ଦକ୍ଷତାକୁ ନେଇ ସନ୍ଦେହ ଉପୁଜୁଛି। Bureau report, MBC news.